ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେବଗଡ଼ର ଯୁବତୀ ଓ ମହିଳା ଗୋଷ୍ଠୀଙ୍କୁ ନେଇ ଦେବଗଡ଼ ପ୍ରଧାନପାଟଠାରୁ ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ସ୍କୁଟି ରାଲି ହୋଇଛି। ଯୁବନେତା ସୁଧୀର କୁମାର ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ବହୁ ମହିଳା ଓ ଯୁବତୀମାନେ ଏହି ଅଭିଯାନରେ ହାତରେ ତ୍ରିରଙ୍ଗା ପତାକା ଧରି ଜାତୀୟବାଦ ନାରା ଦେଇ ସ୍କୁଟି ଯୋଗେ ସହର ପରିକ୍ରମା କରିଛନ୍ତି। ଏଥିରେ ଶୁକ୍ରବାରୀ ବଳୁଆ, ତପସ୍ୱିନୀ ପ୍ରଧାନ, ସରସ୍ୱତୀ ସାହୁ, କଲ୍ୟାଣ ଗୌତମୀ, ସବ୍ୟ ପାତ୍ର, ଲିଲି ମୁଖୀ, ବବି ପଟ୍ଟନାୟକ ପ୍ରମୁଖ ସହ ବହୁ ସ୍ତ୍ରୀ ଲୋକ ଯୋଗ ଦେଇଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।